ସବୁ ବାପା ଆଉ ସାନ, ମୋ ସାନ ତାର ହିଁ, ମୋର ବି ଅଛି ଗେଟି ଗେଟି। ଦେଖିନିଅନ୍ତୁ, ଏପଟରେ ବି ଆହୁରି ଅଛି। ସବୁ ରୁମ୍ରେ, ମାନେ କିଏ ରୁମ୍ଟା ଫାଙ୍କା ଅଛି ବୋଲିକି କହିପାରିବନି, ମାନେ ସବୁ ରୁମ୍ରେ ଦେଖିନିଅନ୍ତୁ ଭର୍ତ୍ତି। ଏଗୁଡ଼ା ଘର ନା ଧୋବିଘାଟ? ଧୋବି ସାଇଡ୍ ଯେଆଡ଼େ ଦେଖ ସବୁ ଡ୍ରେସ୍ ସମସ୍ତଙ୍କର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି ଘର ପାଖରୁ। ଆଉ ବର୍ତ୍ତମାନ ମୁଁ ଗ୍ରୀଷ୍ମରେ ପୁରା ଭିଜି ବି ଯାଇଛି, କାରଣ ଦେଖନ୍ତୁ ଏପଟେ କାଠ ବି କାଟୁଥିଲି। ଆଉ କାଠ କାଟି ସାରି ସାରିକି ଛେଳି ଗୁଡ଼ାକ ଆଣିବା ପାଇଁ ଯାଇଥିଲି ବେଡ଼ାକୁ, କାରଣ ମା ମାନେ ସେଠି ତଳି ଲଗାଉଛନ୍ ଆଉ ସେଠକୁ ନେଇକି ଯାଇଥାନ୍ ଛେଳି ଗୁଡ଼ାକ। ତ ମୁଁ ଯାଇଥିଲି। ଟାଇମ୍ ବର୍ତ୍ତମାନ ହେଇଗଲାଣି 12:30। ଆଉ ମୋତେ କହିକି ଯାଇଥିଲେ ଆଣିତେ ଯିବ ବୋଲିକି ଛେଳି ଗୁଡ଼ାକ। ଆଉ ଏଇପଟେ ପଡ଼ିଛି ଆମର ନୂଆ ଘର ପଛପଟେ ପଡ଼ିଛି ଆମର ନୂଆ ମାଟି। ନୂଆ ମାଟି ବି ବସିଯିବା ଉପରେ ହେଇଗଲାଣି, କାରଣ ଏପଟେ ଘାସ ବି କେତେ ବାହାରି ଯାଇଛି ଦେଖିନିଅନ୍ତୁ। ତ ଯେଉଁ କାଦୁଅ ହେଉଥିଲା ଆଗରୁ, ସେଗୁଡ଼ା କାଦୁଅ ଆଉ ହେଉନି। ତ କାମ ଚାଲିଛି, ଚାଷ କାମ ପୁରା ଜୋରସୋରରେ ଚାଲିଛି। ଏପଟେ ପୁରା କେଚରା ହେଇଗଲା, ଏପଟେ ପୁରା ମାଟି ପକେଇ ହେଲାନି। ଏ ସାଇଡ଼୍ରେ ବି ପୁରା ପକେଇବାର ଥିଲା ମାଟି। ତ ଏ ସାଇଡ଼୍ଟା ଟିକେ ଡାଉନ୍ ଅଛି, ସେ ସାଇଡ଼୍ଟା ଟିକେ ଉପର ଅଛି। ଏ ସାଇଡ଼୍ ପୁରା ମାଟି ପକେଇବାର ଥିଲା, କିନ୍ତୁ ପକେଇ ହେଲାନି, ସେତେବେଳକୁ ଟ୍ରାକ୍ଟରଟା ଆସିପାରିଲାନି। ତ ଆଉ ଥରେ ଏ ବର୍ଷ ଆଉ ଥରେ ପକେଇଲେ, ଏ ବର୍ଷ ତ ନୁହଁ, ଆସୁଛି ବର୍ଷ, ଏ ବର୍ଷ ଏଗୁଡ଼ା ପକା ହେଇଛି। ଆସୁଛି ବର୍ଷ ଆଉ ଥରେ ମାଟି ପକାଇବା ପାଇଁ ପଡ଼ିବ। ଆଉ ଏପଟେ ରହିଲା ଆମର ପୋଖରୀ। ପୋଖରୀରେ ପୁରା ପାଣି ଭର୍ତ୍ତି ହେଇଛି, ଦେଖିନିଅନ୍ତୁ, ପୁରା ପାଣି ଭର୍ତ୍ତି। ଏପଟେ ହଂସ ବି ଆମର ଚରୁଛି। ଆଉ ମାଛ ବି କେଜି 2 କେଜି କେନ୍ତର ଛାଡ଼ି ଦେଇଛି ଆମର, 2 କେଜି ଛଡ଼ା ହେଇଛି ମିଶେଇକି। ଆଉ ବାଡ଼ିରେ ଆମର ଦେଖିନିଅନ୍ତୁ କିସ କିସ ଗଛ ଗୋଟେ ଲଗା ହେଇଛି। ଆମ ବାଡ଼ିରେ କେତେ କଦଳୀ ଗଛ ଅଛି ଦେଖି ନିଅନ୍ତୁ। ସେଇଟା ଗୋଟେ ଏପଟେ, ଏଇଟା ଏଠି ଅଛି, ଚାରି ପାଞ୍ଚଟା କାନ୍ତର ଅଛି। ତ ଏଠି କଦଳୀ କାନ୍ଧି ମଧ୍ୟ ଗୋଟେ ଅଛି। ଆଉ ଏ ରହିଲା ଆମର ନଡ଼ିଆ ଗଛ। ଏଇଠି ଆହୁରି କଦଳୀ ଗଛ ଦେଖନ୍ତୁ କେତେ ସାରା ଅଛି। ଏଠି କାନ୍ଧି ହେଇଛି ନା ନାହିଁ କାହିଁ ଜଣା ପଡ଼ୁନି। ସେପଟେ ଯଦି ଏଇଠି ଗୋଟେ ହେଉଛି ଦେଖିନିଅନ୍ତୁ। ଏପଟେ ଆହୁରି ସେପଟେ ବି ଅଛି କଦଳୀ ଗଛ ଗୋଟେ। ପିଙ୍କି ତାର ଗାଧା କରି ଗାଧେଇକି ତାର ସବୁ ଲୁଗା ଶୁଖେଇ ଦେଇଛି। ମୁଁ ବର୍ତ୍ତମାନ ସୁଦ୍ଧା ଗାଧେଇନି, ଗାଧେଇ ବର୍ତ୍ତମାନ। ଏଠି ଆହୁରି କଦଳୀ ଗଛ ଅଛି ଦେଖନ୍ତୁ। ଏଠି ଗୋଟେ କଦଳୀ କାନ୍ଧି ହେଇଛି, କେଡ଼େ ଗଲା, ଏଇଠି ଅଛି ବହୁତ ସାରା କଦଳୀ ଗଛ, ତିନି ଚାରି ଜାଗାରେ ଅଛି ଆମର, ଭେରାଇଟି ଭେରାଇଟି ଟାଇପ୍ର, ବଡ଼ ସାନ ଏଇ ଟାଇପ୍ର ଅଛି। ଆଉ ଇଏ ରହିଲା ଆମର ନୂଆ ଘର। ପ୍ଲାଷ୍ଟର କାମ ସରିନି, ପଇସା ପତ୍ର ସର୍ଟ, ଆଉ ସେଇ ପାଇଁ କରାହେଇନି। ଆଉ ଏଇଟା ଗୋଟେ ହେଉଛି ଆମର ଗଛ ବାଇଗଣ, ପୁରା ଉପରେ ଫଳଟା ହବ। କେତେ ବଡ଼ ଗଛଟା ଦେଖି ନିଅନ୍ତୁ, ମୋର ଅଣ୍ଟା ପାଖାପାଖି, ଅଣ୍ଟାରୁ ପାର ହେଇଗଲା, ଛାତି ପାଖାପାଖି, ଏତିକି ବଡ଼ ଗଛ। ଆଉ ଏଇଗୁଡ଼ା କାଠ ସରିଯିବା ଉପରେ ହେଇଥିଲା, ତ ଆଉ ଥରେ କାଠ ରଖା ହେଇଛି। ତ ରୀତି ବାବା ଏଠି ଶୋଇଥିଲା, ଖେଳ ଗଲା। ଚାଲନ୍ତୁ ଯାଇକି ଦେଖିନବା ଶୋଇଥିଲା ନା ଖେଳୁଥିଲା ନୂଆ ଘର ଭିତରେ ପଶିକି। ଚାଲନ୍ତୁ ଦେଖିବା। ଏ ରହିଲା ରୁମ୍, ଏଠି ଶୋଇଥାଏ ମା। ଆଉ ଡ୍ରେସ୍ ପଟା କେତେ ଶୁଖୁଛି ଦେଖିନିଅନ୍ତୁ ଏଇଠି ଏ ରୁମ୍ରେ ଏଗୁଡ଼ା। ଏପଟେ ଏଇଠି ଶୋଇଥାନ୍ ବାପା। ପଲଙ୍କରେ କେହି ଶୋଇ ମାନେ ଶୁଅନ୍ତିନି, ଏଟା ଏମିତି ପୁରେଇ ଦେଇଛି ଜଷ୍ଟ। ଆଉ ଭିତରେ ହାଲକା ହାଲକା ଖାଲି ଧଳା କଲରଟା କରିଦେଇଛି, ଅଲଗା କିଛି କଲର କରାହେଇନି, ଖାଲି ଧଳା କଲରଟା ହିଁ କରିଦିଆଯାଇଛି। ଆଉ ଏପଟେ ବି ଶୁଖୁଛି ଡ୍ରେସ୍। ବାଲି କିଛି ଆମର ଚଲା ହେଇକି ଅଛି, ପ୍ଲାଷ୍ଟର ଲାଗ ବୋଲିକି ତ ପ୍ଲାଷ୍ଟର କରାହେଇନି। ହେଲା ତ ଚାଲିଛି ଆମର ବିଲ କାମ, ତ ବିଲ କାମଟା ସରୁ ଦେଖିବା, ଆଉ ଯଦି ପ୍ଲାଷ୍ଟର କରାହବ ହେଲେ। ଆଉ ଏପଟେ ଦେଖି ନିଅନ୍ତୁ କେତେ ଡ୍ରେସ୍ ଶୁଖୁଛି। ଏଗୁଡ଼ା ସବୁ ବାପା ଆଉ ସାନ, ମୋ ସାନ ତାର ହିଁ, ମୋର ବି ଅଛି ଗେଟି ଗେଟି। ଦେଖିନିଅନ୍ତୁ, ଏପଟରେ ବି ଆହୁରି ଅଛି। ସବୁ ରୁମ୍ରେ, ମାନେ କିଏ ରୁମ୍ଟା ଫାଙ୍କା ଅଛି ବୋଲିକି କହିପାରିବନି, ମାନେ ସବୁ ରୁମ୍ରେ ଦେଖିନିଅନ୍ତୁ ଭର୍ତ୍ତି। ଏଗୁଡ଼ା ଘର ନା ଧୋବିଘାଟ? ଧୋବିଘାଟରେ ଯେ ଟାଇପ୍ର ମାନେ ଶୁଖେଇଥାନ୍ତି, ସେଇ ଟାଇପ୍ର ମୋତେ ଜଣାପଡ଼ୁଛି। ଘର ନା ଆମର ଧୋବିଘାଟ। ଦେଖିନିଅନ୍ତୁ ଚାରି ସାଇଡ୍ ଯେଆଡ଼େ ଦେଖ ସବୁ ଡ୍ରେସ୍ ସମସ୍ତଙ୍କର। ଆଉ ପାଗଟା ବି ସେମିତି କରିଛି ନା, ବର୍ଷା ଆସୁଛି। ଆଜି ଟିକେ ଖରା ପାଗ କରିଥିଲା, ତ ଘରେ ପିଙ୍କି ବି ଏକଲା, ତ ତେଣୁ କରିକି ସେ କାଢ଼ି ପାରିନି। ଯଦି ଘର ଲୋକ ସମସ୍ତେ, ମା ଯାଉଛି ସକାଳୁ, ମୂଲିଆ ଦୁଇ ଜଣ ଆସୁଛନ୍ତି, ତାଙ୍କରକୁ ନେଇକି ଯାଉଛି। ସେଇଟା ତାର ଲଗାଲଗି କାମ କରୁଛି। ଜେଜେମା ବି ଯାଇଥିଲା, ସେ ତଳେ ଉଠେଇ ଦିଏ, ଲଗେଇଦେବି ସାଙ୍ଗ ଦିଏ ମଝିରେ ମଝିରେ। ବାପା ବି ସକାଳୁ ଯାଆନ୍ତି, ଆସିକି 9ଟା ବେଳକୁ ଫେର ଖାଇକି ଯାଆନ୍ତି। ଘରେ କେହି ନାହିଁ। ସାନ ଯାଉଛି ଗୋରୁ ବଗାଳ, ମୁଁ ବି ଯାଇଥାଏ ଏମିତି ଛେଳି ଆଣତେ, ନହେଲେ ଇଏ ଆଣତେ। ମୋର ବି ଟିକେ ପ୍ରୋବ୍ଲେମ୍, ମୁଁ ବି ଟିକେ ସିଆଡ଼େ କାମରେ ସାଙ୍ଗ ଦେଇଥାଏ। ଟିକେ ପ୍ରୋବ୍ଲେମ୍ ହେଇଛି ଆଉ ଗୋଡ଼ଟା ଟିକେ ମୋର ଆଙ୍ଗୁଳିଟା କଟିଯାଇଛି, ତ ତେଣୁ କରିକି ମୁଁ ଯାଇପାରିନି, ଠିକ୍ସେ କରିପାରିନି କାମ। ଆଉ ପିଙ୍କି ବି ଯଦି ଘରେ ଥିଲା, ଆଉ ପାଗ ବି ଟିକେ ଟିକେ ଖରା ଦେଉଥିଲା, ବାହାରେ ଦେଇଥିଲେ ଡ୍ରେସ୍ ଗୁଡ଼ାକ ସବୁ ଶୁଖି ଯାଇଥାନ୍ତା। କିନ୍ତୁ ଘରେ ଏକଲା ବୋଲିକି ସେ ଦୋକାନରେ ଅଛି, ଦୋକାନ ଦେଖିବ ନା ଡ୍ରେସ୍ କାଢ଼ିବ, ତ ସେଇ ପାଇଁ ସେ କାଢ଼ି ବି ପାରିନି। ତ ପାଗ ବି ବର୍ତ୍ତମାନ ଟିକେ ଟିକେ ମେଘୁଆ କରି ଆସୁଛି, ଦେଖାଯାଏ କେତେବେଳକୁ ବର୍ଷା ବି ଆସିପାରେ। ବର୍ତ୍ତମାନ ହିଁ ଜଷ୍ଟ ଛେଳି ଗୁଡ଼ାକ ନେଇକି ଆସିଲି। ଆଉ ବର୍ତ୍ତମାନ ଖିଆପିଆ କରିକି ଗାଧା ଗାଧା କରିବେ ଆଗ, ତାପରେ ଖିଆପିଆ କରିବି, ତାପରେ ଦୋକାନ ରହିବି। ଆଉ ପିଙ୍କି ବି କହୁଛି ମୋତେ ଟିକେ ଭଲ ଲାଗୁନି, ଥଣ୍ଡାରେ ଭଲ ଲାଗୁନି ବୋଲିକି। କେତେ ଡେରି ଆଉ ଦୋକାନରେ ବସିକି ରହିବ? ତ ଚାଲ ଗାଧା ଗୁଡ଼ା କରିନେବା, ପାଣି ବି ସବୁ ପୁରାଇକି ଅଛି। ଏଇଠି ଟିକେ ଶୋଇଯିବା ବାପା ଜାଗାରେ। ଏଇଠି ବାପା ଶୋଇଥାନ୍ତି, ଏଇଠି ତାଙ୍କର ହିଁ ଖଟଟା। ଅଲଗା ଆହୁରି ଖଟ ବି ଅଛି ଏପଟେ ବି, ଆହୁରି ଗୋଟେ ଏ ରୁମ୍ରେ ଆହୁରି ଗୋଟେ ଖଟ ଅଛି, ଦେଖିନିଅନ୍ତୁ ଏଇଟା। ତ ସେଠାରେ ବାପା ଶୁଅନ୍ତିନି, ମା ଏପଟେ ଶୋଇଥାଏ ଏଇଠି। ନା ନା, ଗୋଟେରେ ମା ଶୋଇଥାଏ, ଗୋଟେରେ ସାନ ଶୋଇଥାଏ, ଆଉ ଏଇଠି ବାପା ଶୋଇଥାନ୍ତି। ପଲଙ୍କ ପୁରା ଫାଙ୍କା ହେଇକି ଥାଏ। ଆଉ ଏଇ ରୁମ୍ରେ ଖାଲି ଗୋଟେ ଫ୍ୟାନ୍ ଲଗେଇ ଦେଇଛି, ଦେଖିନିଅନ୍ତୁ। ଆଉ ଅଲଗା ନହେଲେ କିଛି ଲଗାଇନି। ଫ୍ୟାନ୍ଟା ବି ଏମିତି ଶୋଇବା ପାଇଁ ଏଠି ଅସୁବିଧା ହୁଏ ଗରମରେ, ଯେତେବେଳେ ଗ୍ରୀଷ୍ମ ଦିନରେ ଏଇଠି ଶୋଉଥିଲେ, ଆମେ ବି ମଝିରେ ମଝିରେ ଆସିକି ଶୋଉଥିଲେ। ଏଇଟା ତ ବର୍ଷା ବହୁତ ହେଉଛି, ତ ତେଣୁ କରିକି ଆମେ ଏଠକୁ ଆସୁନୁ ଆଉ। ତ ସେଇ ଟାଇମ୍ରେ ଆଣିକି ଏଇଟା ଫ୍ୟାନ୍ଟା ଲଗେଇ ଦେଇଛି, ଆମ ସାନ ହିଁ ଆଣିକି ଲଗେଇଛି। ତ ଚଲ ଚାଲ, ତାର ଚାର୍ଜର ମାର୍ଜର ବି ଏଇଠି ଅଛି। ସିଏ ମାନେ ଏ ରୁମ୍କୁ ପୁରା ସିଫ୍ଟ ହେଇଯାଇଛି, ଦେଖିନ। ତାର ଚାର୍ଜର ଅଛି, ତାର କିସ କହିବି, ଜରି ମରି, charger, switch board, power bank ସବୁ ଅଛି ଏଇଠି। ତାର ଚେୟାର, ଏଟା ଗୋଟେ ଚେୟାର ରଖିଛି, ଏପଟା ଗୋଟେ ଚେୟାର ଅଛି ହେଲା। ତାର ଡ୍ରେସ୍ କନ୍ଥା ଏଠି ସବୁ କନ୍ଥାକୁ ଥାକ ମାରିକି ରଖିଛି, ଦେଖିବେ, କନ୍ଥା ଥାକ ମାରିକି ରଖିଛି। ଏପଟେ ଅଛି ଗୋଟେ ଇଣ୍ଟେକ୍ସ ଅଛି। ସବୁ ଏଇ ଟାଇପ୍ର ଅଲଗା ଟାଇପ୍ର ଜିନିଷ, ମାନେ ଜିନିଷ ଗୁଡ଼ା ଅଛି। ସେମିତି କିଛି ଏଠକୁ ପୁରା ଆମେ ସିଫ୍ଟ ହେଇନାହିଁ, ସିଫ୍ଟ ହେବା। ଦେଖ, ଏଗୁଡ଼ା ସବୁ ପ୍ଲାଷ୍ଟର, ଭିତରଟା ପ୍ଲାଷ୍ଟର ସରିଯାଇଛି, ସରିଯିବା ଉପରେ ହେଲା, 90% ସରିଯାଇଛି, ଆଉ ଖାଲି 10% ଅଛି। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ଟିକେ ଟିକେ ଅଛି, ଏଇଟା କରିଛନ୍ତି, ଏପଟେ ବି କରିଛନ୍ତି, ସେ ଭିତରଟା କରିନାହାନ୍ତି। ଏଇଟା ଦେଖିନିଅନ୍ତୁ, ସାଇଡ୍ ସାଇଡ୍ ଗୁଡ଼ା ତାର କରାହେଇନି, ନହେଲେ ଏଗୁଡ଼ା କରାହେଇଛି। ଖାଲି 90% ସରିଯିବା, ମାନେ ସରିଯାଇଛି ଭିତରଟା, ବାହାରଟା ଅଛି, ବାହାରଟା ସାମ୍ନାଟା କରାହେଇଛି, ଆଉ ଚାରି ସାଇଡ୍ କରାହେଇନି। ତ କରବା ବୋଲିକି କରିପାରୁନି। ଆଉ ତ ଦେଖିବା, ଏଇ ଚାଷ କାମଟା ଟିକେ ସରିଯାଉ, ତାପରେ ନହେଲେ ଦେଖିବା କରିଦେବା, ନହେଲେ ପ୍ଲାଷ୍ଟରଟା ହେଲେ କରିଦେବା। ଆଉ ରୀତେ ବାବା ଆଣିକି ତା ଟ୍ୟୁସନ୍ ବ୍ୟାଗ୍ ଏଇଠି ରଖିଦେଇଛି। ବର୍ତ୍ତମାନ ଏଇଠି ଖେଳୁଥିଲା, ଗଲା କୁଆଡ଼େ? ନା ଏଇଠି ଖେଳି ଖେଳିକି ଶୋଇ ପଡ଼ିଛି ନା ତ ଏଠି ତ ନାହିଁ, ସେ କୁଆଡ଼େ ଖେଳତେ ପଡ଼ିଥିବ ବୋଧେ। ଏଠି ତାର ଖେଳ ଜିନିଷ ଦେଖିନିଅନ୍ତୁ, ଖେଳନା ଜିନିଷ ସବୁ ଆଣିକି ଏଠି ପୁରେଇଛି ଥାକରେ। ଏଠି ହେଲମେଟ୍ ବି ଅଛି, ଆମ ସ୍କୁଟି ହେଲମେଟ୍ ତାର। ରୀତେ ବାବାର ଖେଳନା ଏଇଠି, ଏଠି ସବୁ ଶୋଇଥାଏ ସେ, ସବୁ ଯାତ୍ରା କରି ପକଉଛି। ଆଉ କିସ, ସାର ବି ଅଛି ଏଠି, ଫ୍ୟାନ୍ ବି ଅଛି, ମୋର ବ୍ୟାଟ୍, କ୍ରିକେଟ ବ୍ୟାଟ୍ ବି ଅଛି, ସବୁ ଏଇଠି ଅଛି, ଘର ଭିତରେ ହିଁ ଅଛି। ସୋ ଚାଲ ଗାଧା ଗୁଡ଼ା କରିକି ଏବେ କରିନେବା, ତାପରେ ରହିବା ଦୋକାନରେ। ଆଜିକା ବ୍ଲଗ୍ଟା ବାସ୍ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath, bye.